ଦେଶରେ ଚାଞ୍ଚଲ୍ୟ ଖେଳାଉଛନ୍ତି ମହିଳା। ପ୍ରେମିକ ପାଇଁ କେତେବେଳେ ସ୍ୱାମୀ ତ କେତେବେଳେ ଭାବି ସ୍ୱାମୀଙ୍କର ଏବେ ନେଉଛନ୍ତି ଜୀବନ। ଗୋଟିଏ ପରେ ଗୋଟିଏ ଭୟଙ୍କର ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଛାତରୁ ଠେଲି ଦେଉଛନ୍ତି ତ ଆଉ କେତେବେଳେ ବିଷ ଦେଇ ଦେଉଛନ୍ତି, ଆଉ କେତେବେଳେ ହତ୍ୟା କରି ମାଟି ତଳେ ପୋତି ଦେଉଛନ୍ତି। ଲଗାତାର କିଛି ଦିନ ହେଲାଣି ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ସୋନମଙ୍କ କେସ୍ ପରଠାରୁ ଗୋଟିଏ ପରେ ଗୋଟିଏ ପୁରୁଷଙ୍କୁ ହତ୍ୟା କରାଯାଉଥିବା ଘଟଣା ସାମ୍ନାକୁ ଆସୁଛି। ପରକୀୟା ପ୍ରୀତି ନହେଲେ ପ୍ରେମିକ ପାଇଁ ଘଟୁଛି ଏଭଳି ଜଘନ୍ୟ ଅପରାଧ। ତେବେ ଏଭଳି ଏକ ଘଟଣା ପୁଣି ଏକ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଭୟଭୀତ କରିଯିବେ। ଜଣେ ମହିଳା ନିଜର ଅସୁସ୍ଥ ସ୍ୱାମୀକୁ ଟଏଲେଟ୍ କ୍ଲିନର୍ ଇଞ୍ଜେକ୍ସନ ଦେଇ ଅତି ନିର୍ମମ ଭାବେ ହତ୍ୟା କରିଛି। ହଁ ଆଜ୍ଞା, ତେଲେଙ୍ଗାନାର ନିଜାମାବାଦ୍ ଅଞ୍ଚଳରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ତେବେ ମୃତ ଜଣକ ହେଉଛନ୍ତି 35 ବର୍ଷୀୟ ପ୍ରଶାନ୍ତ ଅଟନ୍ତି, ଯିଏକି ପୂର୍ବରୁ ଗଲ୍ଫର କାମ କରୁଥିଲେ। ଗତ ଜୁଲାଇ 1 ତାରିଖରେ ମୃତ ପ୍ରଶାନ୍ତଙ୍କ ମା ପୋଲିସକୁ ଏନେଇ ଏକ ଅଭିଯୋଗ ଦାୟର କରିଥିଲେ। ସେ କହିଥିଲେ ଯେ ଜୁନ୍ 30 ତାରିଖରେ ତାଙ୍କ ପୁଅର ମୃତ୍ୟୁ ଖବର ପାଇଥିଲେ, କିନ୍ତୁ ପୁଅ କେବେ ବିଦେଶରୁ ଘରକୁ ଫେରିଲା, ମୃତ୍ୟୁ ପୂର୍ବରୁ ତା ସହ କ'ଣ ଘଟିଲା ସେ ନେଇ ମାଆଙ୍କୁ କିଛି ଜଣାନଥିଲା। ପୁଅର ମୃତ୍ୟୁକୁ ରହସ୍ୟମୟ ଦର୍ଶାଇ ବୋହୂ ଉପରେ ସନ୍ଦେହ କରିଥିଲେ ଶାଶୁ। ଏନେଇ ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଆରମ୍ଭ କରିଥିଲା ତଦନ୍ତ। ତେବେ ତଦନ୍ତ ଏବଂ ପ୍ରମାଣ ଆଧାରରେ ପୋଲିସ ମୃତକଙ୍କ ସ୍ତ୍ରୀ ସନ୍ଧ୍ୟାର ଅନିଲ ନାମକ ଜଣେ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ଥିବା ନେଇ ଜାଣିବାକୁ ପାଇଥିଲା। ସ୍ୱାମୀ ପ୍ରଶାନ୍ତ ସେମାନଙ୍କ ପ୍ରେମ ସମ୍ପର୍କରେ ବାଧା ସାଜୁଥିବାରୁ ଉଭୟ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଏହି ଭୟଙ୍କର ଷଡ଼ଯନ୍ତ୍ରରେ ସେମାନଙ୍କୁ ସହଯୋଗ କରିଥିଲେ ଭେଙ୍କଟ ସାଇ ନାମକ ଆଉ ଜଣେ ଯୁବକ। ପୋଲିସ ସୂଚନା ଅନୁଯାୟୀ, ହତ୍ୟା ଯୋଜନା ମୁତାବକ ଜୁନ୍ 29 ତାରିଖରେ ଅଭିଯୁକ୍ତକୁ ହତ୍ୟାକାଣ୍ଡରେ ସାହାଯ୍ୟ କରିଥିବା ସାଇ ପ୍ରଶାନ୍ତଙ୍କ ଘରକୁ ଯାଇ ପ୍ରଚୁର ମଦ ପିଆଇଥିଲା। ଏହାପରେ ତାକୁ ଛାତ ଉପରୁ ତଳକୁ ଠେଲି ଦେଇଥିଲେ। ଆଉ ଏ ଦୁର୍ଘଟଣାରେ ପ୍ରଶାନ୍ତଙ୍କର ଜୀବନ ବଞ୍ଚିଯାଇଥିଲା। ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତରବରିଆ ଭାବେ ସନ୍ଧ୍ୟା ଓ ସାଇ ତାଙ୍କୁ ପ୍ରଥମେ ସରକାରୀ, ପରେ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ମାତ୍ର କିଛି ସମୟ ପରେ ପୁଣି ଉଭୟ ସ୍ୱାମୀ ସ୍ତ୍ରୀ ଘରକୁ ଫେରି ଆସିଥିଲେ। ଘରକୁ ଆଣିବା ପରେ ପ୍ରେମିକ ଅନିଲର ନିର୍ଦ୍ଦେଶରେ ସନ୍ଧ୍ୟା ଚିକିତ୍ସା ପାଇଁ ସ୍ୱାମୀଙ୍କ ହାତରେ ଲାଗିଥିବା କ୍ୟାନୁଲା ସାହାଯ୍ୟରେ ଟଏଲେଟ୍ କ୍ଲିନର ଏବଂ କେତେକ ନିଶାଦ୍ରବ୍ୟ ଇଞ୍ଜେକ୍ସନ ଦେଇଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଛି। ପୋଲିସ ପଚରାଉଚରା ସମୟରେ ତିନି ଜଣ ଯାକ ଅଭିଯୁକ୍ତ ଅର୍ଥାତ୍ ସନ୍ଧ୍ୟା, ତାଙ୍କ ପ୍ରେମିକ ଅନିଲ ଏବଂ ସହଯୋଗୀ ସାଇ ନିଜ ଅପରାଧକୁ ସ୍ୱୀକାର କରିଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପରେ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ହାଜତକୁ ପଠାଇ ଦେଇଛି। ଅବୈଧ ସମ୍ପର୍କ ପାଇଁ ସ୍ତ୍ରୀ ସ୍ୱାମୀର ଜୀବନ ନେଇଛି। ପ୍ରଥମେ ଛାତରୁ ଠେଲିଲା, ନ ମରିବାରୁ ଟଏଲେଟ୍ କ୍ଲିନର ଇଞ୍ଜେକ୍ସନ ଦେଇ ଜୀବନ ନେଇଗଲା ନୃଶଂସ ସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।